ତା ସହିତ ପୁଷ୍ପ ବି। ଜାନଙ୍କର ଗୋଟେ ବ୍ୟାଗ୍ କାନ୍ଧରେ, ଗୋଟେ ବ୍ୟାଗ୍ ହାତରେ। ଏବେ ଯିବା ଭିତରକୁ।
ହାଇ ଗାଇଜ୍, ମୁଁ ସ୍ୱାଧୀନ। Welcome to my channel Swastik blog. ବର୍ତ୍ତମାନ ଆମେ ଅଛୁ ଷ୍ଟେସନରେ। ସମୟ 10:30 ପାଖାପାଖି ହେବ। ବର୍ତ୍ତମାନ ଆମେ ସୁମି ଆଉ ତାର ସାଙ୍ଗ ପୁଷ୍ପ, ମୁଁ ସବୁ ଦୀଘା ଅଭିମୁଖେ ଯାତ୍ରା କରୁଛୁ। ଆଜି ତାଙ୍କର ଫାର୍ଷ୍ଟ ଟାଇମ୍ ଟ୍ରେନ୍। ସେ ଟ୍ରେନ୍ ବାବଦରେ କ'ଣ କହୁଛନ୍ତି ଶୁଣନ୍ତୁ କ'ଣ।
ଫାର୍ଷ୍ଟ ଟାଇମ୍ ଜାଣିଲେ ହସିବେ ସମସ୍ତେ। ମୁଁ କେବେ ଅଲରେଡ଼ି ପ୍ରଥମରେ ଟ୍ରେନ୍ କେବେ ବସିନଥିଲି। ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଟ୍ରେନ୍ରେ ବସିକି ଯିବି। ଆମେ ଯାଉଛୁ ଅଲରେଡ଼ି ଦୀଘା ଯାଉଛୁ। ଫ୍ୟାମିଲି ସମସ୍ତେ, ଫ୍ୟାମିଲି ମାନେ ମୁଁ, ଧନ ଆଉ ଜାନୁ। ଜାନୁ ଏପଟେ ବସିଛନ୍ତି। ଧନ ଅନେଇଲ, ଧନ ଏପଟେ। ଧନ, ଏଇ ହାଏ କହିଦେଲ। ଜାନୁ, ଜାନୁ ତ ସବୁବେଳେ ଟ୍ରେନ୍ରେ ଯିବା ଆସିବା କରନ୍ତି। କେବଳ ମୁଁ ହିଁ କେବେ ଯାଇନଥିଲି ଟ୍ରେନ୍ରେ। ମୁଁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଟ୍ରେନ୍। ଆଉ ମୋ ସାଙ୍ଗ ପୁଷ୍ପ ବି, ସିଏ ବି ଫାର୍ଷ୍ଟ ଟାଇମ୍ ପାଇଁ ଟ୍ରେନ୍। ଆଜି ଟ୍ରେନ୍ରେ ବସିଲା ପରେ ଜଣାପଡ଼ିବ ଏକ୍ସପିରିଏନ୍ସଟା କେମିତି ହେଉଛି। ମୋର ତ ବସ୍ରେ ସବୁବେଳେ ବାନ୍ତି ହୁଏ, ତେଣୁକରି ବସ୍ରେ ମୁଁ କେବେ ଯାଇପାରେନି। ଆଉ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଟ୍ରେନ୍ରେ ବସୁଛି। ଟ୍ରେନ୍ରେ ବସିଲା ପରେ ଜଣାପଡ଼ିବ ବାନ୍ତି ହେଉଛି ନା ନାହିଁ। ଜାନୁ ତ କହୁଥିଲେ ବାନ୍ତି ହେବନି, କିନ୍ତୁ ଦେଖାଯାଉ କ'ଣ ହେଉଛି, ବାନ୍ତି ହେବ ନା ନାହିଁ। ବସିଲା ପରେ ଆପଣଙ୍କୁ କହିବି। ଆଉ ଟ୍ରେନ୍ରେ ବସି ସାରିଲିଣି। ଜାନୁ, ମୁଁ, ଏପଟେ ପୁଷ୍ପ। ଟ୍ରେନ୍ରେ ବସି ସାରିଲୁଣି। ଟ୍ରେନ୍ ଛାଡ଼ିନି, ଟ୍ରେନ୍ ଛାଡ଼ିବ, 5 ମିନିଟ୍ ପରେ ଛାଡ଼ିବ। ଧନ ତାର ଆମ ଘର ଭଳିଆ ଖେଳୁଛି।
ହାଇ ଗାଇଜ୍, ବର୍ତ୍ତମାନ ସମୟ 12ଟା। ବର୍ତ୍ତମାନ ଯାଉଛି ସୁମିକୁ ଉଠେଇବି, କାହିଁକିନା ଆଜି ଆମର ଆନିଭର୍ସରୀ, କେକ୍ କଟା ହେବ। ଆମର କଥା ହେଇଥିଲା ଟ୍ରେନ୍ରେ କେକ୍ କଟା ହେବ ବୋଲି। ଆସନ୍ତୁ ଦେଖିବା କେମିତି କଟା ହେଉଛି।
Happy anniversary to anniversary ବାଲା ପୁରା ରୁହ, ମୁଁ ଚୁଟି ଇଏ କରିବି।
ମା, ଟ୍ରେନ୍ ଭିତରେ କେକ୍ କଟା ହେଇଛି ଆଜି।
ସବୁ ଶୋଇକି ଉଠିଛନ୍ତି।
ନିଦ ଭାଙ୍ଗିଲା ଏବେ ନା। ଭିଡ଼ିଓଟା ଏମିତି ସେମିତି କର।
ଏମିତି
ତଳ ଆଡ଼ୁ ହେଇଯାଉଛି ବା, ବୁଲେଇ କର ପଛକୁ।
ରୁହ, ତମକୁ ଦେଖାଯାଉନି। ରୁହ, ମୁଁ
ଭଲସେ କରିବ।
ରାତିରେ ଅଲରେଡ଼ି ଆନିଭର୍ସରୀ ପାଳନ ହେଇଯାଇଛି। ସଇଲା ପରେ ଜାନୁ ମୋ ମୁଣ୍ଡରେ ଏଇଟା ଲଗେଇ ଦେଇଛନ୍ତି, ଦେଖୁନାହାନ୍ତି। କ'ଣ କହିବ?
ଜାନୁ କଣ କଲେ?
ଧନ, ଏଇଟା ତମେ ଲଗେଇବ? ଜାନୁ ଯାଇକି କୋଉଠି ବସିଛନ୍ତି। ସକାଳୁ ସକାଳୁ ଧନର ନିଦ ଭାଙ୍ଗିଗଲା। ସେମାନେ ତାଙ୍କର ପଳେଇଛନ୍ତି ସେପଟକୁ। ଧନ ତାର ଯାଇକି ଛିଡ଼ା ହେଇକି ସେ ଝରକା ପାଖରେ ଦେଖୁଛି। ଶୋଇପଡ଼ ଧନ। କ'ଣ ହଉଛି? ସେ ରାତି ଯାକ ଠିକ୍ ସେ ଶୋଇନାହିଁ। ଫ୍ରେଣ୍ଡ, ଅଲରେଡ଼ି ସକାଳ ପାଇଗଲାଣି। ଆଜି ହେଉଛି 22 ତାରିଖ, 22 ତାରିଖ ସଣ୍ଡେ। ଆଜି ହେଉଛି ମୋ ଆନିଭର୍ସରୀ ଅଲରେଡ଼ି। ଏବେ ଆମେ ଓହ୍ଲେଇବୁ, ଟ୍ରେନ୍ରୁ ଓହ୍ଲେଇବୁ। ଜାନୁ ଅଲରେଡ଼ି ଛିଡ଼ା ହେଲେଣି, ପୁଷ୍ପ ଅଲରେଡ଼ି ବାହାରି
ବାହାରି କରିଛି ପୁଷ୍ପ।
ମୁଁ ତ ଏଇଠି ଅଲରେଡ଼ି ବାହାରିକି ବସିଛି, ଧନ ଶୋଇଛି। ବର୍ତ୍ତମାନ ଆମେ ଓହ୍ଲେଇବୁ ଟ୍ରେନ୍ରୁ।
ତାର ଉଠିକି ଅଲରେଡ଼ି ବସିଛି। ଧନ, ଆମେ କୁଆଡ଼େ ଆସିଛେ? ଏ ସେ ତାର ଉଠିକି ବସିଛି। ଆଁ ସେ ଉଠିକି ବସିଛି। ଓହ୍ଲେଇ ପଇଲେ ଟ୍ରେନ୍ରୁ, ଏବେ ଚାଲିଲେ ଯିବା। ମାନୁ ଅଲରେଡ଼ି ଆସିଲେଣି ବା। ଚାଲ, ମାନୁ ଆସିଗଲା ଆମକୁ ରିସିଭ୍ କରିବା ପାଇଁ। ଏବେ 6:40 ହେଇଛି, କିନ୍ତୁ ବାହାରେ ଦେଖନ୍ତୁ କେତେ କୁହୁଡ଼ି। ମାନେ ପୁରା ଏତେ କୁହୁଡ଼ି, କିଛି ଦେଖା ହିଁ ଯାଉନି ବାହାର। ଦେଖୁଥିବେ କେତେ କୁହୁଡ଼ି। ଇଏ ହେଉଛି କାନ୍ଥି ଷ୍ଟେସନ। କେତେ କୁହୁଡ଼ି ଦେଖନ୍ତୁ। ବାବାରେ, କିଛି ହିଁ ଦେଖାଯାଉନି। ଜାନୁ ତାଙ୍କର ବ୍ୟାଗ୍ ଟାଣି ଟାଣି ନେଇକି ଆସୁଛନ୍ତି। ଧନ, ପୁଷ୍ପ ଆଗରେ। କେତେ କୁହୁଡ଼ି ଅଲରେଡ଼ି, ମାନେ କିଛି ଦେଖାଯାଉନି। ପୁଷ୍ପକୁ ବହୁତ ନିଦ।
ତାପରେ ତାଙ୍କ ଘରେ ପହଞ୍ଚି ମୁଁ ଆସିଥିଲି ତାଙ୍କ ମାର୍କେଟକୁ। ତାଙ୍କ ମାର୍କେଟରୁ ଦେଖିଲି, ବୋପାରେ କି ମାଛ! ମାଛ ମାର୍କେଟଟା ପୁରା ଦେଖି ମୋ ମନ ପୁରା ଦିଲଖୁସ ହେଇଗଲା। ଆଉ ସେ ମାର୍କେଟରେ କେତେ କଥା ଆହୁରି ଅଛି। ପୁରା ଦେଖିବ ମାର୍କେଟଟା ପୁରା ଝାକାସ ହେଇଛି। ତାଙ୍କର ସେ କାନ୍ଥି ମାର୍କେଟରେ କେତେ ମାଛ ମାଂସ ଆଉ ସେ କୁକୁଡ଼ା ଦେଖିକି କେମିତି କଟା ହେଉଥିଲା, ବାପରେ ବାପ! ସେ କୁକୁଡ଼ା ଦେଖିକି ଗୋଟେ ଏଡ଼େ ଏଡ଼େ କୁକୁଡ଼ା କଟା ହେଉଛି, ପୁରା ଛେଳି ଯେମିତି କଟା ହୁଏ ସେମିତି କାଟୁଛନ୍ତି ସବୁ। ପୁରା ଛେଳି ଟାଙ୍ଗିଲା ଭଳିଆ ପୁରା କୁକୁଡ଼ା ଗୁଡ଼ା ଟାଙ୍ଗିକିରି ପୁରା କାଟୁଛନ୍ତି ଯେ ଦେଖିକି ତାଙ୍କ ମାର୍କେଟ ଏତିକି ମନ ଖୁସି ହେଇଗଲା। ବାପରେ, ଏମିତି ମାର୍କେଟ ଅଛି ପୁଣି ୱେଷ୍ଟବେଙ୍ଗଲରେ! ବାବା, କାନ୍ତୋଇ ତାଙ୍କ ନାଁ, କାନ୍ତୋଇ, କାନ୍ଥି। କାନ୍ଥିରେ ଦେଖିକି ଦେଖନ୍ତୁ କେମିତି ଜାଗା ହେଇଛି, କେମିତି ମାର୍କେଟ ହେଇଛି। ଦେଖନ୍ତୁ କ'ଣ ସବୁ ହେଉଛି, ଚାଲିଛି ଏଠି। ବାପରେ ବାପ, ଏଡ଼େ ବଡ଼ ମାର୍କେଟ! କେତେ କେତେ ମାଛ ଦେଖନ୍ତୁ, କେତେ ଭେରାଇଟି ମାଛ ସବୁ ଦେଖନ୍ତୁ। ଲମ୍ବା ଲମ୍ବା ମାଛ ତ ମୁଁ ଚିହ୍ନି ପାରିଲିନି କ'ଣ ଏତେ ଲମ୍ବା ଲମ୍ବା ମାଛ। ବଜାର ବୁଲି ସାରିଲା ପରେ ତାଙ୍କ ଘରେ ଖିଆ ହେଲା ମଟନ୍ ଭାତ ଆଉ ବାଇଗଣ ଭଜା ବି, ଆଉ ଗୋଟେ କରିଥିଲା କ'ଣ ସେ ଦହି କରିଥିଲା। ସେମିତି ଖାଇଲୁ। ଖାଇସାରିଲା ପରେ ବର୍ତ୍ତମାନ ଗୋଟେ ଜିନିଷ ଆମର ଭୁଲ ହେଲା, ଆମେ ତାର ଇଣ୍ଟ୍ରୋଡକ୍ସନ୍ ଦେଇନୁ। ଇଣ୍ଟ୍ରୋଡକ୍ସନ୍, ଇଏ ହେଉଛନ୍ତି ଆମର ପୁଷ୍ପ, ଯିଏକି ସୁମିଙ୍କ ସାଙ୍ଗ। ଆଉ ସୁମି ଆମର ଏତେ ବ୍ୟସ୍ତ ଅଛନ୍ତି ଯେ ସେ ତାଙ୍କ ଇଣ୍ଟ୍ରୋଡକ୍ସନ୍ ପାଇଁ ଭୁଲିଗଲେ। ଆଉ ଆମକୁ ଯିଏ ଦେବା ପାଇଁ ଷ୍ଟେସନ୍ ଆସିଲେ, ଯିଏ ଆମେ ରିସିଭ୍ କରିବା ପାଇଁ, ସେ ହେଉଛନ୍ତି ମାନୁ, ତାଙ୍କ ହଜବେଣ୍ଡ। ଆମେ ତାଙ୍କ ଘରେ ବର୍ତ୍ତମାନ ଅଛୁ। ତାଙ୍କ ଘରେ ଖିଆପିଆ ସରିଲା ପରେ ଆମେ ଦୀଘା ଅଭିମୁଖେ ଯାତ୍ରା କରିବୁ। ଦୀଘା ବି ସେମାନେ ଯିବେ। ମୁଁ ଆପଣଙ୍କୁ ଭଲ ଭାବରେ ଦେଖେଇଦେବି ସେମାନଙ୍କୁ, ଜଣ ଜଣ କରି ଆପଣଙ୍କୁ ଚିହ୍ନେଇ ଦେବି କିଏ କିଏ ଅଛନ୍ତି ଆମର।
ସେମାନେ ଗଲେ ଅଲରେଡ଼ି କାରରେ, ଆମେ ଜାନୁ ମୁଁ ଯାଉଛୁ ବାଇକ୍ରେ। ଧନ ହେଉଛି ଆଗରେ,